ବିଜେଡି ବିଧାୟକଙ୍କୁ ଆସିଲା ନବୀନ ନିବାସ ଡାକରା। ଅପରାହ୍ନ 5ଟାରେ ବସିବ ବଡ଼ ବୈଠକ। ରାଜ୍ୟସଭା ନାମାଙ୍କନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ କସରତ ଆରମ୍ଭ କରିଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟସଭା ନେଇ ପ୍ରାର୍ଥୀ ଘୋଷଣା କରିବ ବୋଲି ବିଜେପି କହିଥିବା ବେଳେ ରାଜ୍ୟସଭା ନିର୍ବାଚନ ପାଇଁ ଚଳଚଞ୍ଚଳ ବି ହୋଇଛି ବିଜେଡି। ଏଥିପାଇଁ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର 6 ସେଟ୍ ଫର୍ମ ନେଇଛନ୍ତି। ସେପଟେ ବିଜେଡି ବିଧାୟକଙ୍କୁ ନବୀନ ନିବାସ ଡକାଯାଇଛି। ଶୁକ୍ରବାର ଅପରାହ୍ନ 5ଟାରେ ବସିବ ବଡ଼ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ଚାଷୀ ସମସ୍ୟାଠାରୁ ଆରମ୍ଭ କରି ମହିଳା ନିର୍ଯାତନା ଯାଏଁ ସମସ୍ୟା ଲାଗି ରହିଛି। ଏହାକୁ କିପରି ଦଳ ଶାଣିତ ଭାବେ ଉଠାଇ ସରକାରଙ୍କ ଉପରେ ଚାପ ପକାଇବ, ସେ ନେଇ ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ ନିଜେ ସୁପ୍ରିମୋ ନବୀନ। ରାଜ୍ୟସଭା ନିର୍ବାଚନ ଥିବାରୁ ଏହି ବୈଠକ ବି ଗୁରୁତ୍ୱ ବହନ କରୁଛି। ଏଥିସହିତ କୁହାଯାଉଛି, ବୈଠକ ପରେ ରାଜ୍ୟସଭା ନିର୍ବାଚନକୁ ନେଇ ବଡ଼ ବୟାନ ଦେଇପାରେ ବିଜେଡି। ଏନେଇ ବିଜେଡି ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ନବୀନ ସରପ୍ରାଇଜ ଦେବେ। କାହାକୁ ପ୍ରାର୍ଥୀ କରାଯିବ ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ ବୋଲି ସ୍ନେହାଙ୍ଗିନୀ ଦାବି କରିଛନ୍ତି।